ବରେଣ୍ୟ ଶ୍ରୋତୃସଜ୍ଜନ ମଣ୍ଡଳୀ ଏବଂ ବରେଣ୍ୟା ମାତୃଶକ୍ତି, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ଆଗରେ ଏକ ଦୃଷ୍ଟି ଆକର୍ଷଣକାରୀ ପ୍ରସଙ୍ଗର ଅବତାରଣା କରିବାକୁ ଚାହେଁ। ଭାରତବର୍ଷ ଯେଉଁ ଦୁଇ ମହାନାୟକଙ୍କ ପାଇଁ ଗର୍ବିତ, ଯେଉଁ ଦୁଇ ଚର୍ଚ୍ଚିତ ଚେହେରା ହେଉଛନ୍ତି ଆମର ଅସଲ ପରିଚୟ, ସିଏ ହେଲେ ଯଥାକ୍ରମେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ। ଆଜି ଅନେକଙ୍କ ଭିତରେ ଏକ ବିତର୍କିତ ପ୍ରସଙ୍ଗ ମୁଣ୍ଡ ଟେକି ଅଛି ଯେ ରାମଚନ୍ଦ୍ର ବନବାସ ସମୟରେ ମାଂସାହାର କରୁଥିଲେ। କିନ୍ତୁ ଆମେ ଏଠି ବିଚାର କରିବା ଆବଶ୍ୟକ ଯେ ରାମାୟଣ ପୃଷ୍ଠଭୂମିରେ ଯେତେ ଯିଏ କବି ଲେଖନୀ ଚାଳନା କରିଥାନ୍ତୁ ନା କାହିଁକି, ସେହି ସମକାଳୀନ କବି ହିସାବରେ ମହର୍ଷି ବାଲ୍ମୀକିଙ୍କର ଲେଖା ହେଉଛି ବାସ୍ତବରେ ପ୍ରମାଣ ସିଦ୍ଧ। ମହାଭାରତ ପ୍ରସଙ୍ଗ ଆଧାରରେ ଯିଏ ଯେତେ କବି ଲେଖନୀ ଚାଳନା କରିଥିଲେ ମଧ୍ୟ, ଯେହେତୁ ସେହି ସମକାଳୀନ କବି ହେଉଛନ୍ତି ମହର୍ଷି ବ୍ୟାସଦେବ, ତେଣୁ ବ୍ୟାସକୃତ ସଂସ୍କୃତ ମହାଭାରତମ ହେଉଛି ମହାଭାରତ ପ୍ରସଙ୍ଗ ପାଇଁ ପ୍ରମାଣ ସିଦ୍ଧ। ତେଣୁ ବାଲ୍ମୀକି ରାମାୟଣଙ୍କୁ ଆମେ ତନ୍ନ ତନ୍ନ କରି ତର୍ଜମା କଲେ କୁତ୍ରାପି ଫଳମୂଳ ଆହାର ବ୍ୟତିରେକେ ବନବାସ ସମୟରେ ରାମଚନ୍ଦ୍ର ମାଂସାଦି ସେବନ କରିବା ପ୍ରସଙ୍ଗ ପରିଦୃଷ୍ଟ ହୁଏ ନାହିଁ। ଆପଣମାନଙ୍କର ଶଙ୍କା ସମାଧାନ ଉଦ୍ଦେଶ୍ୟରେ ମୁଁ ବାଲ୍ମୀକି ରାମାୟଣ ମଧ୍ୟରୁ କେତୋଟି ଦୃଷ୍ଟି ଆକର୍ଷଣକାରୀ ଉଦାହରଣ ଚୟନ କରିବାକୁ ଉଚିତ ମନେ କରିବି। କୈକେୟୀଙ୍କ ଆଗରେ ରାମଚନ୍ଦ୍ର କହିଥିଲେ, ଯେତେବେଳେ କୈକେୟୀ ରାମଚନ୍ଦ୍ରଙ୍କ ଆଗରେ କ'ଣ କହିବେ କ'ଣ ନ କହିବେ ବୋଲି ସନ୍ଦେହଗ୍ରସ୍ତ ସ୍ଥିତିରେ ଥାନ୍ତି, ସେହି ସମୟରେ ତାଙ୍କ ମନୋଗତ ଭାବନାକୁ ବୁଝିପାରି ରାମଚନ୍ଦ୍ର କହିଥିଲେ ଗୋଟିଏ କଥା, ତଦ୍ବ୍ରୂହି ବଚନಂ ଦେବୀ ରାଜ୍ଞୋ ଯଦବି କାଙ୍କ୍ଷିତଂ କରିଷ୍ୟେ ପ୍ରତିଜାନେ ଚ ରାମ ଦ୍ୱିର୍ନାଭିଭାସତେ। ପିତାଙ୍କର ଯାହା ଆକାଂକ୍ଷିତ କଥା, ଗୋ ମାତୃଦେବୀ, ଆପଣ ବିନା ସଂକୋଚରେ, ବିନା ଦ୍ୱିଧାରେ, ବିନା ସଂଶୟରେ ମୋ ଆଗରେ ପରିପ୍ରକାଶ କରନ୍ତୁ। ତାହା ପରିପାଳନ କ୍ଷେତ୍ରରେ ମୁଁ ଯତ୍ପରୋନାସ୍ତି ଚେଷ୍ଟିତ ହେବି। ଆପଣ ଏତିକି ଜାଣି ରଖନ୍ତୁ, ଏ ରାମ ଯାହା କହେ ତାହା କେବେ ହେଲେ ଅନ୍ୟଥା ହୁଏ ନାହିଁ। ସୁତରାଂ ଏଥିରୁ ପ୍ରମାଣିତ ହୁଏ ରାମଚନ୍ଦ୍ର ସଂକଳ୍ପବଦ୍ଧ ପୁରୁଷ ଥିଲେ। ଗୋଟାଏ କଥାକୁ ବୁଲେଇ ବଙ୍କେଇ ଅନ୍ୟ ପ୍ରକାର ରୂପ ଦେବା ପକ୍ଷପାତୀ ସେ ଆଦୌ ନଥିଲେ। ଅପର ପାର୍ଶ୍ୱରେ ଟିକେ ବିଚାର ବିବେଚନା କରନ୍ତୁ ଆପଣମାନେ। କୌଶଲ୍ୟାଙ୍କ ପୂର୍ବଭାଗରେ ପହଞ୍ଚି ରାମଚନ୍ଦ୍ର ମଧ୍ୟ କହିଥିଲେ, ଚତୁର୍ଦଶ ହି ବର୍ଷାଣି ବସ୍ୟାମି ବିଜନେ ବନେ କନ୍ଦମୂଳ ଫଳୈର୍ଜୀବନ୍ ହିତ୍ୱା ମୁନି ବଦାମିଶଂ। ରାମଚନ୍ଦ୍ର କହିଲେ, ଗୋ ମାତା, ମୁଁ ଚତୁର୍ଦଶ ବର୍ଷ ପର୍ଯ୍ୟନ୍ତ ଯେଉଁ ବନବାସୀ ଜୀବନ ନିର୍ବାହ କରିବି, କେବଳ ମାତ୍ର ଫଳମୂଳ ଆହାର ବ୍ୟତିରେକେ ଆଦୌ ଆମିଷ ଭକ୍ଷଣ କରିବି ନାହିଁ। ସମ୍ପୂର୍ଣ୍ଣ ଭାବରେ ଆମିଷ ବର୍ଜନ କରି ଫଳମୂଳ ଭକ୍ଷଣରେ ମୋର ଉଦର ପୂର୍ତ୍ତି କରିବି, ଜୀବନ ନିର୍ବାହ କରିବି। ଏଥିରୁ ବି ସିଦ୍ଧ ହୁଏ ଯେ ରାମଚନ୍ଦ୍ର ବନବାସ ଜୀବନରେ ଫଳମୂଳ ଆହାର ବ୍ୟତିରେକେ ଆମିଷ ଭକ୍ଷଣର ପକ୍ଷପାତୀ ନଥିଲେ। ତାଙ୍କ ସଂକଳ୍ପରୁ ବେଶ ପ୍ରମାଣିତ ହୋଇଯାଏ। ଅନ୍ୟତ୍ର ବନଗମନ ପାଇଁ ଅଡ଼ି ବସିଥିବା ସୀତା ମଧ୍ୟ ରାମଙ୍କୁ କହିଥିଲେ, ଫଳମୂଳାସନା ନିତ୍ୟଂ ଭବିଷ୍ୟାମି ନ ସଂଶୟ, ନ ତେ ଦୁଃଖଂ କରିଷ୍ୟାମି ନିବସନ୍ତି ତ୍ୱୟା ସଦା। ସେ ସେତିକି କହିଥିଲେ, ଭୋ ସ୍ୱାମୀନ୍, ମୁଁ ଆପଣଙ୍କ ସହିତ ବନଗାମିନୀ ହେବା ପାଇଁ ଚାହେଁ। ଆପଣ ଯେଉଁଭଳି ସଂକଳ୍ପିତ ଫଳମୂଳ ଆହାର ବ୍ୟତିରେକେ ଆମିଷ ଭକ୍ଷଣ ନ କରିବା ପାଇଁ, ଅନୁରୂପ ଭାବରେ ମୁଁ ମଧ୍ୟ ଫଳ ଭୋଜନରେ ସନ୍ତୁଷ୍ଟ ରହିବି। କେବେ ହେଲେ ଆମିଷ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକଟ କରିବି ନାହିଁ। କାରଣ ଆପଣ ହେଲେ ମୋର ସ୍ୱାମୀ, ମୋର ଅନୁକରଣୀୟ, ମୋର ଅନୁସରଣୀୟ। ସୁତରାଂ ଆପଣ ଯେଉଁ ଜୀବନଚର୍ଯ୍ୟାକୁ ଆପଣାଇ ନେବେ, ମୁଁ ତଦନୁସାରେ ମୋର ଜୀବନଚକ୍ରକୁ ପ୍ରବର୍ତ୍ତନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା ଅବ୍ୟାହତ ରଖିବି। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଗଲା, ରାମଚନ୍ଦ୍ର ସଂକଳ୍ପ ନେଇଥିଲେ ଫଳମୂଳ ଆହାର କରିବା ପାଇଁ, ସୀତା ବି ସଂକଳ୍ପ ନେଇଥିଲେ ଫଳ ଭୋଜନ କରିବା ପାଇଁ। ଅନ୍ୟତ୍ର ଲକ୍ଷ୍ମଣ ମଧ୍ୟ ରାମଙ୍କ ସହିତ ବନଗମନ କରିବା ମୂଳରେ ତାଙ୍କର ନିହିତ ରହିଥିବା ଉଦ୍ଦେଶ୍ୟ ସମ୍ପର୍କରେ ରାମଙ୍କ ସମ୍ମୁଖରେ ଯାହା ପ୍ରକାଶ କରିଥିଲେ, ତାହା ମଧ୍ୟ ନିଶ୍ଚିତ ଭାବରେ ବେଶ ପ୍ରଣିଧାନ ଯୋଗ୍ୟ ମନେ ହୁଏ। ଆହରିଷ୍ୟାମି ତେ ନିତ୍ୟಂ ମୂଳାନି ଚ ଫଳାନି ଚ ବନ୍ୟାନି ଚ ତଥାନ୍ୟାନି ସ୍ୱାହାର୍ହାଣି ତପସ୍ୱିନାଂ। ଲକ୍ଷ୍ମଣ କହିଲେ, ତପସ୍ୱୀମାନଙ୍କ ପରି ଆପଣଙ୍କର ପାଇଁ ଉଦ୍ଦିଷ୍ଟ ଯେଉଁ ଫଳମୂଳ ଏବଂ ଅନ୍ୟାନ୍ୟ ବନଜାତ ଖାଦ୍ୟ ପଦାର୍ଥ ସଂଗ୍ରହ କରି ମୁଁ ଆପଣଙ୍କୁ ସହାୟତା ଦେବା ପାଇଁ ଚାହେଁ। ଏଥିରୁ ବି ପ୍ରମାଣିତ ହୋଇଗଲା, ଯେଉଁଭଳି ଭାବରେ ଫଳମୂଳ ଭୋଜନ ପାଇଁ ସଂକଳ୍ପ ନେଇଥିଲେ ରାମଚନ୍ଦ୍ର, ତଦନୁରୂପ ସଂକଳ୍ପ ନେଇଥିଲେ ଦେବୀ ସୀତା ଏବଂ ଅନୁରୂପ ଭାବରେ ସଂକଳ୍ପ ଗ୍ରହଣ କରିଥିଲେ ସ୍ୱୟଂ ଲକ୍ଷ୍ମଣଜୀ। ମିତ୍ର ଗୁହକ ଶବର ଆଗରେ ମଧ୍ୟ ରାମଚନ୍ଦ୍ର କହିଥିଲେ, କହିଲେ କୁଶ ଚିରାଜିନ ଧରଂ ଫଳମୂଳାସନಂ ଚ ମାଂ ବିଧି ପ୍ରାଣିହିତಂ ଧର୍ମେ ତାପସଂ ବନଗୋଚରଂ। କହିଲେ, ହେ ମିତ୍ର, ମୁଁ କୁଶ ଚିର କହିଲେ ବଳକଳ ବସ୍ତ୍ର ପରିଧାନ କରିଥିବା ଜଣେ ସାଧାରଣ ତାପସ ବୋଲି ବିଚାର କରିନିଅନ୍ତୁ। ମୋର ନିତ୍ୟ ଆହାର ହେଲା ଫଳ ଏବଂ ମୂଳ। ମୁଁ ପ୍ରାଣୀ ହିଂସାରେ ବିଶ୍ୱାସ କରେ ନାହିଁ, କାରଣ ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତି ପ୍ରାଣୀ ହତ୍ୟା ନ କଲେ ଆମିଷ ଭକ୍ଷଣ କରିବା ଆଦୌ ସମ୍ଭବପର ନୁହେଁ। ଯେହେତୁ ପ୍ରାଣୀ ହିଂସା ଭଳି ଜଘନ୍ୟ ଅପରାଧ ଠାରୁ ମୁଁ ବହୁ ଦୂରରେ, ସୁତରାଂ ଆମିଷ ଭକ୍ଷଣର ମୁଁ ଯେ ପକ୍ଷପାତୀ ନୁହେଁ, ଏକଥା ମଧ୍ୟ ଭଲରେ ଆପଣ ହୃଦୟଙ୍ଗମ କରିବା ଆବଶ୍ୟକ। ତପସ୍ୱୀମାନଙ୍କ ଜୀବନଚର୍ଯ୍ୟା ଯାହା, ମୋର ଜୀବନଚର୍ଯ୍ୟା ହେଉଛି ସେଇଆ। ସେମାନଙ୍କର ନିତ୍ୟ ବ୍ୟବହୃତ ବସନ ପରିପାଟି ଯାହା, ମୋର ବେଶ ପରିପାଟି ସେଇଆ। ସେମାନଙ୍କର ନିତ୍ୟ ଆହାର ଯାହା, ମୋର ନିତ୍ୟ ଆହାର ସେଇଆ। ତେବେ ଏତତ୍ ପ୍ରମାଣରୁ ନିଶ୍ଚିତ ଭାବରେ ଆମ୍ଭେମାନେ ଅବଗତ ହୋଇପାରୁଅଛେ ଯେ ରାମଚନ୍ଦ୍ର ଆମିଷ ଭକ୍ଷଣର ଆଦୌ ପକ୍ଷପାତୀ ନଥିଲେ। ଭରଦ୍ୱାଜ ଆଶ୍ରମରେ ରାମଚନ୍ଦ୍ର ଋଷି ଭରଦ୍ୱାଜଙ୍କୁ ଯାହା କହିଥିଲେ, ତାହା ମଧ୍ୟ ବେଶ ହୃଦୟ। ପିତ୍ରା ନିଯୁକ୍ତା ଭଗବାନ ପ୍ରବେକ୍ଷ୍ୟାମସ୍ତପୋବନଂ ଧର୍ମମେବାଚରିଷ୍ୟାମ ସ୍ତତ୍ର ମୂଳ ଫଳାସନାଃ। ଋଷି ଭରଦ୍ୱାଜଙ୍କୁ ସବିନମ୍ର ପ୍ରଣତି ଜ୍ଞାପନ କରିବା ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର କହିଥିଲେ, ଏ ହେଉଛନ୍ତି ମୋର ପ୍ରାଣପ୍ରିୟତମା ଧର୍ମପତ୍ନୀ ସୀତା, ଏ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ। ଆମେ ତିନିହେ ପିତାଙ୍କର ଆଦେଶ ଅନୁସାରେ ବନଦେଶକୁ ଆଗମନ କରିଅଛୁ। ନିତ୍ୟ ଫଳମୂଳ ଭକ୍ଷଣ କରି ମୁନିମାନଙ୍କ ପରି ଆମେ ଆମର ଜୀବନ ନିର୍ବାହ କରିବା ସହିତ ଅଭ୍ୟସ୍ତ ହୋଇଗଲୁଣି। ରାମ କିପରି ସତ୍ୟ ପ୍ରତିଜ୍ଞ ଥିଲେ, ସୀତାଙ୍କ ଆଗରେ ତ ଏ ପ୍ରଦାନ କରିଥିବା ବକ୍ତବ୍ୟରୁ ତାହା ବେଶ ପ୍ରମାଣିତ ହୋଇଯାଏ। ଅପ୍ୟହଂ ଜୀବିତಂ ଜହ୍ୟଂ ତ୍ୱಂ ବା ସୀତେ ସଲକ୍ଷ୍ମଣଂ ନ ତୁ ପ୍ରତିଜ୍ଞାଂ ସଂଶ୍ରୁତ୍ୟ ବ୍ରାହ୍ମଣେଭ୍ୟୋ ବିଶେଷତଃ। ସୀତାଙ୍କୁ କହିଥିଲେ ରାମଚନ୍ଦ୍ର, ଗୋ ସୀତେ, ଆବଶ୍ୟକ ପଡ଼ିଲେ ଲକ୍ଷ୍ମଣ ସହିତ ତୁମକୁ ସିନା ମୁଁ ତ୍ୟାଗ କରିପାରିବି, ମାତ୍ର ବ୍ରାହ୍ମଣମାନଙ୍କୁ, ଋଷିମାନଙ୍କୁ, ତପସ୍ୱୀମାନଙ୍କୁ ମୁଁ ଯେଉଁ ପ୍ରତିଶ୍ରୁତି ଶୁଣାଇ ଆସିଛି, ସେ ପ୍ରତିଶ୍ରୁତି କେବେ ହେଲେ ଭଙ୍ଗ କରିପାରିବି ନାହିଁ। ସେ ପ୍ରତିଶ୍ରୁତି କ'ଣ? ନିଶ୍ଚିତ ଭାବରେ ଦୁଷ୍ଟ ରାକ୍ଷସ ଶକ୍ତିକୁ ଦମନ କରି ବନଭୂମିରେ ଶାନ୍ତି ପ୍ରତିଷ୍ଠା କରିବାର ଯେଉଁ ସଂକଳ୍ପ, ଏଇଟା ରାମଚନ୍ଦ୍ର ଉଦ୍ଘୋଷଣ କରିଥିଲେ। ରାମଚନ୍ଦ୍ର ସେଇ କଥା ଦର୍ଶାଇ ସୀତାଙ୍କ ଆଗରେ ଜଣାଇଦେଲେ, ଗୋ ସୀତେ, ମୋ ପାଇଁ ମୋ ସଂକଳ୍ପ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ଋଷିମାନଙ୍କ ଆଗରେ, ବ୍ରାହ୍ମଣମାନଙ୍କ ଆଗରେ ମୁଁ ଘୋଷଣା କରିଥିବା ସେ ଯେଉଁ ସଂକଳ୍ପ, ସେ ଯେଉଁ ପ୍ରତିଜ୍ଞା, ସେ ଯେଉଁ ଶପଥ, ତାର ପରିପୂର୍ତ୍ତି ପାଇଁ ଆବଶ୍ୟକ ପଡ଼ିଲେ ତୁମକୁ ବର୍ଜନ କରିପାରେ, ଲକ୍ଷ୍ମଣକୁ ବର୍ଜନ କରିପାରେ, ମାତ୍ର ସତ୍ୟକୁ ବର୍ଜନ କରିପାରିବେ ନାହିଁ, ସଂକଳ୍ପକୁ ବର୍ଜନ କରିପାରିବେ ନାହିଁ, ଶପଥକୁ ପରିହାର କରିପାରିବେ ନାହିଁ। ତେଣୁ ପ୍ରଥମ କଥାକୁ ଆପଣ ମନେ ପକାନ୍ତୁ, କୈକେୟୀଙ୍କୁ ଯେହେତୁ ସେ କହିଥିଲେ ରାମ ଦୁର୍ନାଭିଭାସତେ, ରାମ ଯୋଡ଼େ କଥା କହିବାରେ ବିଶ୍ୱାସ କରେ ନା, ସେ ହେଉଛି ଏକଭାଷୀ, ଯାହା କହେ ତାହା କରେ। ସୁତରାଂ ଏତେ ଜାଗାରେ ସେ କହିଛନ୍ତି ଯେ ମୁଁ ଫଳମୂଳ ଭୋଜନ କରୁଛି, ତେଣୁକରି ଫଳମୂଳ ଭୋଜନ ବ୍ୟତିରେକେ ସେ ମାଂସ ଭୋଜନ କରିବେ ବା ମାଂସାହାରୀ ହେବେ, ଏକଥା ଆମେ କେମିତି ବା ପରିକଳ୍ପନା କରିପାରିବା? ସ୍ୱୟଂ ମୂଳ ରାମାୟଣର ଯିଏ ହେଲେ ପ୍ରଣେତା ମହର୍ଷି ବାଲ୍ମୀକି, ସେ ଯେହେତୁ ତାଙ୍କ ରାମାୟଣର ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଏକଥା ଅବତାରଣ କରିଛନ୍ତି, ଆମେ ପରବର୍ତ୍ତୀ ସମୟର କୌଣସି ରାମାୟଣ ଗ୍ରନ୍ଥର କଥାରେ କେବେ ହେଲେ ଭୁଲିଯିବା ନାହିଁ ବା କୌଣସି ବାକ୍ପଟୁ ବ୍ୟକ୍ତି ବିଶେଷଙ୍କର ବା ଧର୍ମଧ୍ୱଜି ବ୍ୟକ୍ତି ବିଶେଷଙ୍କର ବା ସ୍ୱାର୍ଥୀ ବ୍ୟକ୍ତି ବିଶେଷଙ୍କର ଏଭଳି ବିକୃତ ମନ୍ତବ୍ୟରେ କେବେ ହେଲେ ବିଚଳିତ ହେବା ନାହିଁ। ମୂଳ ଗ୍ରନ୍ଥକୁ ଆମେ ଅବଲୋକନ କରିବା, ଅନୁଶୀଳନ କରିବା, ତର୍ଜମା କରିବା, ଅନୁଧ୍ୟାନ କରିବା, ମନନ କରିବା, ଚିନ୍ତନ କରିବା, ତାର ଯୌକ୍ତିକତା ଉପରେ, ଯଥାର୍ଥତା ଉପରେ ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରିବା। ଏବଂ ରାମଚନ୍ଦ୍ର ଯେଉଁଭଳି ଗରିୟାନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯେଉଁଭଳି ଏକ ବିଶ୍ୱର ଚର୍ଚ୍ଚିତ ଚେହେରା, ତେଣୁ ତାଙ୍କ ନିକଟରେ ଏଭଳି ଭାବରେ ବୃଥା ବା ଅଯଥା ଆରୋପ ଦେଇ ନିଜକୁ ଅପରାଧୀ ସଜାଇ ଦେବା ଆଦୌ ସମୀଚୀନ ନୁହେଁ, ଆଦୌ ଉଚିତ ନୁହେଁ। ମୋର ଏ ପ୍ରକାର ରାମଚନ୍ଦ୍ରଙ୍କୁ ସାତ୍ୱିକ ଭୋଜନର ପକ୍ଷପାତୀ ଏବଂ ଆମିଷ ଭୋଜନର ବିରୋଧୀ ବୋଲି ପ୍ରମାଣ ସାବ୍ୟସ୍ତ କରିବାକୁ ଯାଇ ବାଲ୍ମୀକି ରାମାୟଣ ମଧ୍ୟରୁ କେତୋଟି ଉଦ୍ଧୃତି ଚୟନ କରିବାରେ ଯେଉଁ ପ୍ରକାର ପ୍ରୟାସ, ଯେଉଁ ପ୍ରକାର ପରିବେଷଣ, ଯେଉଁ ପ୍ରକାର ଉପସ୍ଥାପନା, ଯଦି ସେଥିରେ କୌଣସି ପ୍ରକାର ବାକ୍ସ୍ଖଳନ ଘଟିଥିବ, କୌଣସି ପ୍ରକାର ମୋର ସାମାନ୍ୟ ତ୍ରୁଟି ବିଚ୍ୟୁତି ଘଟିଥିବ, ଆପଣମାନେ ନିଜ ନିଜର ମହତ୍ ଗୁଣରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଇତି ଓମ୍।